ରୋଜଗାର କରିବାକୁ ଯାଇ ବିଦେଶରେ ଓଡ଼ିଆ ଶ୍ରମିକ ନିଖୋଜ ହୋଇଛନ୍ତି। ନିଖୋଜ ଶ୍ରମିକ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବାବୁରାମ ପାଟଣାର କ୍ଷେତ୍ରବାସୀ ସାହୁ।
ଆମର
ଗତ ସେପ୍ଟେମ୍ବର ମାସରେ କୋଲକାତାର ଏକ ସଂସ୍ଥା ଜରିଆରେ ସେ ମାଲେସିଆ ରୋଜଗାର କରିବାକୁ ଯାଇଥିଲେ। କିନ୍ତୁ ଗତ 29 ତାରିଖରେ ଏକ ଅଜଣା ବ୍ୟକ୍ତି କ୍ଷେତ୍ରବାସୀଙ୍କ ପରିବାର ଲୋକଙ୍କୁ ଫୋନ୍ କରିଥିଲେ। ତାଙ୍କର ପୁଅର ଜୀବନ ବିପଦରେ ଅଛି, ତାଙ୍କୁ ଗିରଫ କରାଯାଇଛି ବୋଲି ସେ କହିଥିଲେ। ଏହାର ପରଠାରୁ ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ବାପା ମା। କ୍ଷେତ୍ରବାସୀଙ୍କ ବାପା ମାଙ୍କ ପାଖରେ ଥିବା କିଛି କାଗଜପତ୍ର ତଥ୍ୟ ଅନୁସାରେ ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ମାଲେସିଆରେ ରହିବା ପାଇଁ ଅନୁମତି ରହିଛି। ତେବେ ପୋଲିସ ତାଙ୍କୁ ଗିରଫ କରିଛି ନା କାରଣ ଆଉ କ'ଣ ରହିଛି, ଏହାର ସବିଶେଷ ତଦନ୍ତ କରିବାକୁ ତାଙ୍କ ପରିବାର ଲୋକେ ଚାହିଁଛନ୍ତି। ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ମନ୍ତ୍ରଣାଳୟକୁ ଏ ବିଷୟରେ ଜଣାଇଛନ୍ତି ପରିବାର ଲୋକେ।
31 ତାରିଖ ଦିନ ଆମର ନାହିଁ, ଯଦି ଇଏ ନମ୍ବର କାହା ପିଲାର ରଖିଥିଲା, ଏଇ ଯଦି 5 ଜଣ ବାହାରି ଆସିଛନ୍ତି ବାହାରେ।
ସେପଟେ କ୍ଷେତ୍ରବାସୀଙ୍କୁ ଫେରାଇ ଆଣିବାକୁ ଉଦ୍ୟମ କରାଯାଉଥିବା କହିଛନ୍ତି ଜିଲ୍ଲା ଶ୍ରମ କମିଶନର।
ବିକି ଭାଙ୍ଗି ଦେଇଛନ୍ତି। ବାପାର ତ ରୋଜଗାର ନାହିଁ, ମୂଲ ଲାଗିଲେ ଆମେ ଖାଇବୁ, ଆମେ କେମିତି ଆମ ପୁଅକୁ ଆଣିବୁ? ଦଲାଲ ନେଇଯାଇକି ସେପଟରେ ପଇସା ପତ୍ର ନେଇକି ପଳେଇଗଲେ, ଆଉ ତ ତାର ରହିଛି। ଆଉ କ'ଣ ପୁଅ ଆସିବ ବୋଲିକି ତ ଆମେ ସମସ୍ତଙ୍କୁ ପ୍ରାର୍ଥନା କରୁଛୁ, ମୋ ପୁଅ କେମିତି ଆସିବ।
ତା ପ୍ୟାରେଣ୍ଟସ୍ ଅଭିଯୋଗ କରିଥିଲେ ଯେ ତା ହ୍ୱେୟାର ଆବାଉଟ୍ସ ଜାଣିପାରୁନାହାନ୍ତି, ତ ସେମାନେ ଭାବୁଛନ୍ତି he is in danger. ତ ସେ ପାଇଁ ଆମକୁ ଗୋଟେ ଅଭିଯୋଗ ଆସିଥିଲା, ତ ଆମେ କଲେକ୍ଟର ସିଗ୍ନେଚରରେ ତାଙ୍କ ରିପାଟ୍ରିଏସନ୍ ପାଇଁ ଆମେ ଲେବର କମିଶନର ପାଖକୁ ଲେଟର କରିଛୁ।